ଆଇପିଏଲ୍ରେ ନୂଆ ରେକର୍ଡ କରିଛନ୍ତି ଶ୍ରେୟସ୍ ଆୟର୍। 11 ବର୍ଷ ପରେ ପଞ୍ଜାବକୁ ଦେଇଛନ୍ତି ପ୍ଲେ ଅଫ୍ ଯୋଗ୍ୟତା। କିଙ୍ଗ୍ସକୁ ପ୍ଲେ ଅଫ୍ ପହଞ୍ଚାଇ ନୂଆ ଇତିହାସ ରଚିଛନ୍ତି ଆୟର୍। ଶ୍ରେୟସ୍ ପ୍ରଥମ ଅଧିନାୟକ ଭାବେ ତିନି ପୃଥକ ଆଇପିଏଲ୍ ଟିମ୍କୁ ଦେଇଛନ୍ତି ପ୍ଲେ ଅଫ୍ ଯୋଗ୍ୟତା। ଆଇପିଏଲ୍ ଟିମ୍ ପଞ୍ଜାବ କିଙ୍ଗ୍ସ ଅଧିନାୟକ ଶ୍ରେୟସ୍ ଆୟର୍ ନୂଆ ରେକର୍ଡ କରିଛନ୍ତି। ଆଇପିଏଲ୍ ଇତିହାସରେ ଯେଉଁ ରେକର୍ଡ କେହି ହାସଲ କରିପାରିନଥିଲେ, ସେ କଥା କରି ଦେଖାଇଛନ୍ତି ଆୟର୍। 2024 ଆଇପିଏଲ୍ରେ ଶ୍ରେୟସ୍ ଆୟର୍ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ରହିଥିଲେ। ତାଙ୍କ କ୍ୟାପ୍ଟେନ୍ସିରେ କେକେଆର୍ ଚାମ୍ପିୟନ ହୋଇଥିଲା। କିନ୍ତୁ 2025ରେ ସେ ପଞ୍ଜାବ ପକ୍ଷରୁ ଆଇପିଏଲ୍ ଖେଳୁଛନ୍ତି। ତାଙ୍କୁ ପଞ୍ଜାବ 26.75 କୋଟିରେ କିଣି କ୍ୟାପ୍ଟେନ୍ ମଧ୍ୟ କରିଛି। 2024ରେ କେକେଆର୍ ବିଜୟରେ ଆୟର୍ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ହେଲେ ଏହାର ଶ୍ରେୟ ତାଙ୍କୁ ଠିକ୍ ଭାବେ ମିଳିନଥିଲା। ମେଗା ଅକ୍ସନ ପୂର୍ବରୁ ଆୟରଙ୍କୁ କେକେଆର୍ ରିଲିଜ୍ କରିଦେଇଥିଲା। ହେଲେ 2025ରେ ତାଙ୍କ କ୍ୟାପ୍ଟେନ୍ସିରେ ପଞ୍ଜାବ 11 ବର୍ଷ ପରେ ପ୍ଲେ ଅଫ୍କୁ ଯୋଗ୍ୟତା ଅର୍ଜନ କରିବା ତାଙ୍କ ବଳିଷ୍ଠ ନେତୃତ୍ୱର ପ୍ରମାଣ ଦେଇ ସମାଲୋଚକଙ୍କ ମୁହଁ ମଧ୍ୟ ବନ୍ଦ କରିଦେଇଛନ୍ତି। ଏବେ ବି ଦଳ ପାଖରେ ଦୁଇଟି ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ବାକି ରହିଛି। ପଞ୍ଜାବକୁ ପ୍ଲେ ଅଫ୍କୁ ଯୋଗ୍ୟତା ଅର୍ଜନ କରିବା ସହ ଆୟର୍ ଇତିହାସ ରଚିଛନ୍ତି। ଆୟର୍ ପ୍ରଥମ ଅଧିନାୟକ ଯିଏ ଭିନ୍ନ ଭିନ୍ନ ତିନୋଟି ଦଳକୁ ପ୍ଲେ ଅଫ୍କୁ ନେବାକୁ ସକ୍ଷମ ହୋଇଛନ୍ତି। ତାଙ୍କ କ୍ୟାପ୍ଟେନ୍ସିରେ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ ପ୍ଲେ ଅଫ୍କୁ ଯୋଗ୍ୟତା ଅର୍ଜନ କରିପାରିଥିଲେ। ଏବେ ପଞ୍ଜାବ କିଙ୍ଗ୍ସ ମଧ୍ୟ ତାଙ୍କ ନେତୃତ୍ୱରେ ଆଇପିଏଲ୍ ପ୍ଲେ ଅଫ୍କୁ ଖେଳିବାକୁ ଯାଉଛି। ଆୟର୍ 2019 ଓ 2020ରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ରହିଥିଲେ। 2024ରେ ତାଙ୍କୁ କେକେଆର୍ର କମାଣ ଧରାଇ ଦିଆଯାଇଥିଲା। 2025ରେ ସେ ପଞ୍ଜାବର ଅଧିନାୟକ ଭାବେ ଆଇପିଏଲ୍ ଖେଳୁଛନ୍ତି। ଶ୍ରେୟସ୍ ଆୟର୍ ଆଇପିଏଲ୍ ଇତିହାସର ପଞ୍ଚମ ଖେଳାଳି ଯିଏ ତିନୋଟି ଭିନ୍ନ ଭିନ୍ନ ଟିମ୍ର କ୍ୟାପ୍ଟେନ୍ ହେବାର ରେକର୍ଡ କରିଛନ୍ତି। ପଞ୍ଜାବ 17 ପଏଣ୍ଟ ସହ ପ୍ଲେ ଅଫ୍କୁ ଯୋଗ୍ୟତା ଅର୍ଜନ କରିସାରିଥିବା ବେଳେ ଦଳ 25 ତାରିଖରେ ଦିଲ୍ଲୀ ଓ 26 ତାରିଖରେ ମୁମ୍ବାଇ ସହ ଖେଳିବ। Bureau report, rising Odisha.